ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଶୁଭାରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ନିୟୋଜିତ ହେଲେ 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର ଏବଂ 73 ଜଣ ରାପିଡ୍ ରେସ୍ପନ୍ସ ଟିମ୍। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆରୁ ଆଇଟିଆଇ ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରିବା ଏବଂ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ସହ କଲଭର୍ଟ ନିର୍ମାଣ ଦାବିରେ ମେଘଡମ୍ବରୁ ବିକାଶ ପରିଷଦର ଧାରଣା। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ମାତିଲେ ଲୁଟେରା। ସୋରୁମ୍ରୁ ବୁଲେଟ୍ କିଣି ଘରକୁ ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ବୁଲେଟ୍ ଛଡ଼ାଇ ନେବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଭକ୍ତିମୟ ପରିବେଶରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଆରମଳାରେ ଅନୁଷ୍ଠିତ ହେଲା ଆର୍ତେଶ୍ୱର ମହାଦେବଙ୍କ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବ୍ରାହ୍ମଣଙ୍କ ବେଦପାଠ ସାଙ୍ଗକୁ ଭଜନ କୀର୍ତ୍ତନରେ ବିମୋହିତ ହେଲେ ଶ୍ରଦ୍ଧାଳୁ। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୂହିକ ଔଷଧ ସେବନର ଶୁଭାରମ୍ଭ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସହରର ସହଦେବଖୁଣ୍ଟା ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଏକ ଉତ୍ସବ ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ, ଏଡିପିଏଚ୍ଓ ଡାକ୍ତର ଶଶାଙ୍କ ଶେଖର ଚୌଧୁରୀ ଯୋଗଦେଇ ଜନସାଧାରଣ ନିଜକୁ ଓ ନିଜ ପରିବାରକୁ ଫାଇଲେରିଆରୁ ସୁରକ୍ଷିତ ରଖିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କ ଉପସ୍ଥିତିରେ ଔଷଧ ସେବନ କରିବା ଅନିବାର୍ଯ୍ୟ ବୋଲି କହିଥିଲେ। ଫାଇଲେରିଆ ଏକ ଗୁରୁତର ଜନସ୍ୱାସ୍ଥ୍ୟ ସମସ୍ୟା, ଯାହା ମଶା କାମୁଡ଼ିବା ଦ୍ୱାରା ବ୍ୟାପିଥାଏ। ସାଧାରଣତଃ ପିଲାଦିନେ ଆକ୍ରାନ୍ତ କରୁଥିବା ଏହି ରୋଗ ଲିମ୍ଫାଟିକ୍ ସିଷ୍ଟମକୁ ନଷ୍ଟ କରିଦେଇଥାଏ। ଏହାର ଚିକିତ୍ସା କରାନଗଲେ ଶରୀର ବିଭିନ୍ନ ସ୍ଥାନରେ ଅସ୍ୱାଭାବିକ ଫୁଲା ସୃଷ୍ଟି କରିଥାଏ। ଫାଇଲେରିଆ ଆକ୍ରାନ୍ତ ଲୋକମାନେ ହାଇଡ୍ରୋସିଲ୍, ଗୋଦରା, ଅଙ୍ଗ ପ୍ରତ୍ୟଙ୍ଗ ଫୁଲିବା ଭଳି ବିଭିନ୍ନ ସମସ୍ୟାର ଶିକାର ହୋଇଥାନ୍ତି। ତେଣୁ ଫାଇଲେରିଆକୁ ମୂଳୋତ୍ପାଟନ ପାଇଁ ଔଷଧ ପ୍ରଦାନକାରୀଙ୍କ ଉପସ୍ଥିତିରେ ଔଷଧ ସେବନ କରିବା ପାଇଁ ସେମାନେ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ଏହି ଔଷଧଗୁଡ଼ିକ ନିରାପଦ ଏବଂ ଏହାର କୌଣସି ବିଶେଷ ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। 2 ବର୍ଷରୁ କମ୍ ବୟସର ଶିଶୁ, ଗର୍ଭବତୀ ମହିଳା ଏବଂ ଗୁରୁତର ଅସୁସ୍ଥ ରୋଗୀଙ୍କୁ ବାଦ୍ ଦେଇ ସମସ୍ତେ ଏହି ଔଷଧ ସେବନ କରିପାରିବେ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆରମ୍ଭ ହେଲା ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ବା ସାମୂହିକ ଔଷଧ ସେବନ ପ୍ରକ୍ରିୟା। ଏଥିରେ ଆମେ ଲିମ୍ଫାଟିକ୍ ଫାଇଲେରିଆସିସ୍ ବା ବାତ ଜ୍ୱର ପାଇଁ ଔଷଧ ଦେବୁ। ତା ସହିତ ଆମର NDD, ଯେଉଁଟା ନ୍ୟାସନାଲ୍ ଡିୱାର୍ମିଂ ଡେର ବି ପାଳନ ଆଜି ପାଳନର ଶୁଭାରମ୍ଭ ଆଜି ହେଲା ଏବଂ ଏହା ସମଗ୍ର ବାଲେଶ୍ୱର ଜିଲ୍ଲାରେ ପ୍ରତ୍ୟେକ ଗ୍ରାମ ଲେଭେଲରୁ ଏ କାର୍ଯ୍ୟକ୍ରମ ଚାଲିଛି। ଆମର 9249 ବା 9249 ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁମାନେ କି ଔଷଧ ଖୁଆଇବେ, ଔଷଧ କୌଣସି ପ୍ରକାରେ କାହାକୁ ନ ଦେବେ ନାହିଁ। ଆଉ 925 ସୁପରଭାଇଜର ଅଛନ୍ତି, 14 ଜଣ ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟର୍ସ ଅଛନ୍ତି ଏବଂ RRT, ଯେଉଁଟା ର୍ୟାପିଡ଼ ରେସ୍ପନ୍ସ ଟିମ୍, ଏଗୁଡ଼ା 84ଟା, 84 ର୍ୟାପିଡ଼ ରେସ୍ପନ୍ସ ଟିମ୍ ଅଛି। ସବୁ ପ୍ରକାରର ଅସୁବିଧା ସୁବିଧାକୁ ଆଡ୍ରେସ୍ କରିବା ପାଇଁ ବା ତା'ର ମୁକାବିଲା କରିବା ପାଇଁ ଆମେ ବ୍ୟବସ୍ଥା କରିଅଛୁ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ଆଜି ହେଲା। ଏହାକୁ ଆମେ ନିଶ୍ଚିତ ଭାବରେ 100% ସଫଳ କରିବା ପାଇଁ ଚେଷ୍ଟାରେ ରହିଛୁ, ରହିବୁ ମଧ୍ୟ। ଔଷଧ ସେବନ କଲେ ଆମର ଯେଉଁ ମାଇକ୍ରୋଫାଇଲେରିଆ ବା ଫାଇଲେରିଆର ପରଜୀବୀ ଆମ ଦେହରେ ଯାହା ଅଛି, ଏକା ସହିତ ଏଇ ଯଦି ଔଷଧ ସେବନ କଲେ ସେଇ ଦିନ ହିଁ 98% ମରିଯିବେ ମାଇକ୍ରୋଫାଇଲେରିଆ ଯେଉଁମାନେ ଆମ ଦେହରେ ରହିଛନ୍ତି। ଏବଂ ବଡ଼ ମାଇକ୍ରୋଫାଇଲେରିଆ ଯେଉଁମାନେ, ସେମାନେ ଯେଉଁମାନେ ବଡ଼ ୱାର୍ମସ୍ ମାଇକ୍ରୋଫାଇଲେରିଆ ଯେଉଁଟା ଅଛନ୍ତି, ସେମାନେ ଆଡଲ୍ଟ ୱାର୍ମ, ୟେସ୍, ସେମାନେ କ'ଣ କରିବେ ନା ଇନ୍ଆକ୍ଟିଭେଟ୍ ହେଇଯିବେ, ପ୍ରଜନନ କ୍ଷମତା ହରାଇବେ, ଯାହାଫଳରେ କି ସେମାନେ ଆଉ ଜନ୍ମ କରିପାରିବେନି। ଗୋଟେ ମାଇ ମାଇକ୍ରୋଫାଇଲେରିଆ, ଏ ଆଡଲ୍ଟ ବ୍ୟାଙ୍କ୍ରଫ୍ଟି, ଉକେରିଆ ବ୍ୟାଙ୍କ୍ରଫ୍ଟି ହେଉ, ବ୍ରୁଜିଆ ମାଲାଇ ହେଉ, ଯେଉଁଟା ଇଏ ବଡ଼ ପରଜୀବୀ, ସିଏ ପରଜୀବୀ କ'ଣ କରେ, 40ରୁ 50 ହଜାର ମାଇକ୍ରୋଫାଇଲେରିଆ ବ୍ଲଡ଼ ଷ୍ଟ୍ରିମ୍କୁ ଡେଲି ଦେଉଛି। ତ ତାକୁ ଆମେ ସଙ୍ଗେ ସଙ୍ଗେ ଗୋଟିଏ ଡୋଜ୍ରେ ପ୍ରତିହତ କରିପାରିବା।
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ, ଜିଲ୍ଲା ବାହକ ବାହିତ ରୋଗ ପରାମର୍ଶଦାତା ଆଲୋକ କୁମାର ପତି, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଶ୍ରୀକାନ୍ତ ସେଠୀ, ଅତିରିକ୍ତ ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ରମଣୀକାନ୍ତ ଭଞ୍ଜ ପ୍ରମୁଖ କାର୍ଯ୍ୟକ୍ରମର ସଫଳତା ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ପ୍ରକଳ୍ପ ମ୍ୟାନେଜର ଆଲୋକ କୁମାର ମହାନ୍ତି ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର, 73 ଜଣ ରାପିଡ୍ ରେସ୍ପନ୍ସ ଟିମ୍ ଜିଲ୍ଲାର ସମସ୍ତ ବ୍ଲକରେ ନିୟୋଜିତ କରାଯାଇଛି। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆ ଆଇଟିଆଇ ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରିବା ଏବଂ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ସହ କଲଭର୍ଟ ନିର୍ମାଣ ପାଇଁ ଦାବି କରିଛି ମେଘଡମ୍ବରୁ ବିକାଶ ପରିଷଦ। ଏନେଇ ପରିଷଦ ପକ୍ଷରୁ ତାମୁଳିଆ ଓଭରବ୍ରିଜ୍ ନିକଟରେ ଧାରଣା ଦିଆଯାଇଥିଲା। ଦାବି ପୂରଣ ନହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ପରିଷଦର କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। କୁରୁଡ଼ାଠାରୁ ତାମୁଳିଆ ଏବଂ ପାତ୍ରପଡ଼ା ପର୍ଯ୍ୟନ୍ତ ପ୍ରତିରକ୍ଷା ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ ପାଇଁ ପ୍ରଶାସନ ପକ୍ଷରୁ ଏହି ଅଞ୍ଚଳରେ ଉଚ୍ଛେଦ କରାଯାଇଥିଲା। ତେବେ ଅଦ୍ୟାବଧି ତାମୁଳିଆ ଅଞ୍ଚଳରେ ଏହି ରାସ୍ତା ନିର୍ମାଣ ନେଇ କୌଣସି ସୂଚନା ମିଳୁନଥିବା ବେଳେ ଏହି ଲିଙ୍କ ବାତିଲ ହୋଇଥିବା ପରିଷଦର କର୍ମକର୍ତ୍ତାମାନେ ଅଭିଯୋଗ କରିଥିଲେ। ଜଳ ନିଷ୍କାସନ ବ୍ୟବସ୍ଥା ନଥିବା କାରଣରୁ ଏଠିକାର ଲୋକଙ୍କୁ ନାନାଦି ସମସ୍ୟାରେ ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ଏହି ଅଞ୍ଚଳରେ ରାସ୍ତା ଏବଂ କଲଭର୍ଟ ନିର୍ମାଣ କରିବା ପାଇଁ ମେଘଡମ୍ବରୁ ବିକାଶ ପରିଷଦର କର୍ମକର୍ତ୍ତାମାନେ ଦାବି କରିଛନ୍ତି।
ଲ୍ୟାଣ୍ଡ ଏକ୍ୱିଜିସନ୍ ଡିଫେନ୍ସ ନେଇଗଲା, ଡିଆର୍ଡିଓ ଲ୍ୟାଣ୍ଡ ଏକ୍ୱିଜିସନ୍ କଲା ରାସ୍ତା କରିବା ପାଇଁ। ବର୍ତ୍ତମାନ ସେମାନେ କାହାକୁ ଜଣାଉନାହାନ୍ତି, ଚୁପଚାପ ଏ ରାସ୍ତା, ଏଇ ଲିଙ୍କଟାକୁ କ୍ୟାନସେଲ୍ କରିଦେଇଛନ୍ତି, ସେମାନେ କରିବେ ନାହିଁ। ଯାହାଫଳରେ କି ଆମର ଯେଉଁ ରାସ୍ତା ଥିଲା, ସେ ରାସ୍ତାକୁ ସେମାନେ ନେଇଗଲେ, ଆମ ଘର ଆଗର ଜାଗାକୁ ବି ସେମାନେ ନେଇଗଲେ। ଆମେ ବାହାରିବୁ କେଉଁଠିକି ବର୍ତ୍ତମାନ? ସେ ଗୋଟେ ପ୍ରୋବ୍ଲେମ୍। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ପାଣି ଯାଉଛି, ଡ୍ରେନ୍ ପୁରା ଏଇଟା ଓଭରଫ୍ଲୋ ହେଇକି ରହୁଛି, ଭର୍ତ୍ତି ହେଇକି ରହୁଛି। ଆମେ ରେଲ୍ ଲାଇନ୍ ସାଇଡ଼୍ ଡ୍ରେନ୍ଟାକୁ ଗତ ଥର କାଟିଥିଲୁ। ଏବେ ମାନେ ଯେଉଁ ରାସ୍ତା କଲେଣି, କଲଭାର୍ଟ କରାହେଇନି, ଯେତିକି କରାହେଇଛି ସେଥିରେ ବି ସେ ପାଣି ବୁଡ଼ିବ। ତେଣୁ ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ, ଏଇ ଲିଙ୍କଟା ଯେହେତୁ ଟେଣ୍ଡର ହେଇଯାଇଛି, ତାପରେ ତୁମେ ରାସ୍ତା କରୁନାହ ଜାଣି ଶୁଣିକି କାହିଁକି? ଆମେ ଡିମାଣ୍ଡ କରୁଛୁ ଏ ରାସ୍ତାଟା ହଉ। ସେଇଥିପାଇଁ ଆମେ ଆଜି ଏବେ ବିକ୍ଷୋଭ କରୁଛୁ। ଏମ୍ଏଲ୍ଏ ଦୁଇ ଜଣଙ୍କୁ ବି କୁହାହେଇଛି, ମୁଁ ଲିଖିତ ହିସାବରେ ତାଙ୍କୁ ପଠେଇଛି, ଏଇ ଟାଇପ୍ ପ୍ରୋବ୍ଲେମ୍ ମାନେ ଫେସ୍ କରୁଛନ୍ତି। କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ସମସ୍ତେ ଏକ, ଆମେ ଏକ ହେଇକି ବର୍ତ୍ତମାନ ଆମେ ଡିମାଣ୍ଡ କରୁଛୁ ଏ ରାସ୍ତାଟା ହଉ। ଏ ରାସ୍ତା କେବଳ ଆମେ ଏତିକି ବେନିଫିଟ୍ ପାଇବୁନି, ଏ ରାସ୍ତାଟା ଏଣ୍ଟାୟାର ବାଲେଶ୍ୱର ମାନେ ସହରର ବିକାଶରେ ଏଟା ହେଲ୍ପ କରିବ। କାହିଁକି ହେଲ୍ପ କରିବ ନା, ବାଲେଶ୍ୱର ଗୋଟେ ସର୍ଟ ରାସ୍ତା ପାଇବ। ଏପଟେ ଗୋପାଳପୁର, ଅନ୍ତପୁର ପର୍ଯ୍ୟନ୍ତ ଯେଉଁମାନେ ଆସୁଛନ୍ତି, ସେମାନେ ସେ ଭିଡ଼ରେ ନ ଯାଇକି ଏବାଟେ ସିଧା ପଶିବେ, ବାଲେଶ୍ୱର ଭିତରକୁ ପଶିବେ। ଏକ। ଦୁଇରେ ଗଲା ଯେଉଁ ଆମର ଏଇ ଯେଉଁ ଫ୍ଲାଏଓଭରଟା ତିଆରି ହେଇଛି, ଏଟା ସବଷ୍ଟାଣ୍ଡାର୍ଡ଼ ଫ୍ଲାଏଓଭର, ୟାର ୱିଡ଼୍ଥ ବହୁତ କମ୍। ଦୁଇଟା ଗାଡ଼ି ପାସ୍, ଗୋଟେ ଗାଡ଼ି ଯିବ ଆଉ ଗୋଟେ ଗାଡ଼ି ଆସିବ, ବହୁତ ଡିଫିକଲ୍ଟ। ଟ୍ରାଫିକ୍ ସମସ୍ୟା ନିଶ୍ଚିତ ରହିବ, ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଯଦି ଏ ଲିଙ୍କଟା କରିଦିଆଯାଏ, ତେଣୁ କ'ଣ ହେବ? ଆମେ ୱାନ୍ ୱେ ଟ୍ରାଫିକ୍ ପାଇପାରିବା। ଆମେ ଯେପର୍ଯ୍ୟନ୍ତ ରାସ୍ତା ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାଟାକୁ ଜୋରସୋର କରି ବିଭିନ୍ନ ବାଲେଶ୍ୱରବାସୀ ବି ଆମ ସହିତ ବସିବେ।
କମ୍ୟୁନିକେସନ୍ ରୋଡ଼ ଟୋଟାଲି ନାହିଁ। ଯେଉଁଟା ଥିଲା ଆମର ଗାଁ ରାସ୍ତାଟା ଥିଲା, ସେଟାକୁ ବି ସେମାନେ ହାଣି ଦେଇଛନ୍ତି। ବର୍ତ୍ତମାନ ଆସିବା ପାଇଁ ହେଲେ ଆମେ ରେଲ୍ ଲାଇନ୍ କଡ଼ଟା ହିଁ ଆମର ସବୁକିଛି। ଆଉ ଏ ଯେଉଁ ତାଙ୍କର ଯେଉଁ ବ୍ରିଜ୍ଟା ବନେଇଦେବେ, ତାପରେ ଆମେ ସେପଟରୁ ବାହାରିବା କେମିତି? ଆମର ଟୋଟାଲି ବ୍ଲକ୍ ହେଇଗଲା, ଆମେ ବାହାରିବା କେଉଁ ପ୍ରକାର? ଆଉ ସାଙ୍ଗରେ ଆମ ସମସ୍ତଙ୍କର କମ୍ୟୁନିକେସନ୍ ରୁଟ୍ଟା ଆଗରେ ବନେଇ ଦିଅନ୍ତୁ। ଗାଁର ପବ୍ଲିକ୍ ସମସ୍ତେ ଯିବେ କେଉଁ ପ୍ରକାର? ରୁଟ୍ ନହେଲେ ସାର୍ ଆପଣ କରିବେ କ'ଣ? ଆପଣଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତି ଥାଇପାରେ, କିନ୍ତୁ କ'ଣ କରିବେ କ'ଣ ତାକୁ? ଘର ଭିତରେ ବସିକି ଆପଣ କେତେ ଦିନ ଖାଇପାରିବେ? ଆମର ସାର୍ ରାସ୍ତାଟା ଆମକୁ, ରାସ୍ତା ଦାବି ଆମର, ଆମକୁ କମ୍ୟୁନିକେସନ୍ ସୁବିଧା କରିଦିଅନ୍ତୁ, ତାପରେ ତାର ଗଭର୍ଣ୍ଣମେଣ୍ଟ ଯାହା କରୁ ଆମର କିଛି ନୋ ପ୍ରୋବ୍ଲେମ୍। ଆଉ ଯଦି ସେଇଟା ନ ହେବ, ତାହେଲେ ଆମେ ସମସ୍ତେ ବସିଲୁ, ଆମେ ତ ଦାନା ପାଣି ପାଇବୁନି ନା।
ବିବାହ ଉତ୍ସବରେ ଯୋଗଦେବାକୁ ଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ଗହଣାଗାଣ୍ଠି ଓ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଇଟୁଆ ଗ୍ରାମର ବିରଞ୍ଚି ନାରାୟଣ ମହାନ୍ତି ନିଜ ପରିବାର ସହ ଗତ 5 ତାରିଖ ଦିନ ବିବାହ ଉତ୍ସବରେ ଯୋଗଦେବା ପାଇଁ ଜଳେଶ୍ୱର ଯାଇଥିଲେ। 8 ତାରିଖ ସନ୍ଧ୍ୟାରେ ସେ ଫେରି ଘର ଭିତରକୁ ପଶିବା ପରେ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ଘରର ପଛପଟ ଝରକା ଓ ଗ୍ରିଲ୍ ଭାଙ୍ଗି ଚୋରମାନେ ଭିତରକୁ ପଶି ଆଲମାରି ଭିତରୁ ସୁନା, ରୂପା ଅଳଙ୍କାର ସହ ନଗଦ ଟଙ୍କା ମଧ୍ୟ ଚୋରି କରି ନେଇଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ସୋର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରୁଥିବା ଜଣାପଡ଼ିଛି।
5 ତାରିଖ ଫେବୃଆରୀରେ ଆମେ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଜଳେଶ୍ୱର ଯାଇଥିଲୁ। 5 ତାରିଖ ମର୍ଣ୍ଣିଂ ଇଷ୍ଟ କୋଷ୍ଟରେ ଆମେ ଗଲୁ, ଫେରିଲୁ 8 ତାରିଖ ଇଭିନିଂ ଜନଶତାବ୍ଦୀରେ।
ଆବାଉଟ୍ 5:30 ଆମେ ରିଚ୍ କଲୁ ଘରେ। ଘରେ ପହଞ୍ଚିକି ଘର ଗେଟ୍ରେ ଚାବି ପଡ଼ିଛି, ଚାବି ଖୋଲିକି ଘର ଏଣ୍ଟ୍ରାନ୍ସ ବି ଚାବି ଖୋଲିଲୁ। ଖୋଲିକି ଯେତେବେଳେ ଘର ଭିତରେ ପଶିଲୁ, ବେଡ଼ରୁମ୍କୁ ଗଲାବେଳକୁ ବେଡ଼ରୁମ୍ ଖୋଲା ଅଛି। ତ ତାପରେ ବେଡ଼ରୁମ୍ ଖୋଲା ଅଛି, ଆମେ ବେଡ଼ରୁମ୍ ଭିତରେ ପଶିଲା ବେଳକୁ ଦେଖିଲା ବେଳକୁ ଆଲମିରା ଖୋଲା, ସବୁ ଜିନିଷ ଚୋରି ହେଇଯାଇଛି। ହଁ, ଥାନାରେ ଆମେ ଏଫଆଇଆର୍ ଆଜି ଦେଲୁ। କାଲି ତାଙ୍କୁ ପ୍ରିଲିମିନାରୀ ଇନଫର୍ମେସନ୍ ଆମେ କରିଦେଇଥିଲୁ ବାଇ ଟେଲିଫୋନ୍। ତ ସେମାନେ ଇମିଡ଼ିଏଟଲି ଆସିକି ପ୍ରିଲିମିନାରୀ ଏନକ୍ୱାରି କରିକି ଗଲେ, ଭିଡ଼ିଓ ରେକର୍ଡ଼ିଂ କରିକି ଏନକ୍ୱାରି କରି ଗଲେ। ଗଲା ପରେ କହିଲେ, ଆପଣ ଏଫଆଇଆର୍ ଦିଅନ୍ତୁ। ଆଜି ଆମେ ଏଫଆଇଆର୍ ଦେଇଦେଲୁ। ତାପରେ ସେମାନେ ଆମକୁ କହିଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ଼୍ ସେମାନେ ନେଇକି 3ଟା ଭିତରେ ଆସିବେ। ଆସି ମଗେଇଛନ୍ତି ସେମାନେ। ଆସିଲା ପରେ ସେମାନେ ସେଟାକୁ ଏକ୍ଜାମିନ୍ କରିବେ ଆଉ ଏନକ୍ୱାରି କରିବେ, କରିକି ଯାହା ଆକ୍ସନ୍ ନେବେ। ଆରାଉଣ୍ଡ 200 ଗ୍ରାମରୁ ଅଧିକା ଗୋଲ୍ଡ ଯାଇଛି ଆଉ ଆରାଉଣ୍ଡ 650 ଗ୍ରାମରୁ ଅଧିକା ରୂପା ଯାଇଛି। କ୍ୟାସ୍ ଆରାଉଣ୍ଡ 75,000 କ୍ୟାସ୍ ଯାଇଛି। ଆଉ ମୋର ATM card ତିନିଟା ବ୍ୟାଙ୍କର ସବୁ ନେଇ ନେଇଛନ୍ତି। ମୋର ଭୋଟର କାର୍ଡ଼, ମୋର ଆଧାର କାର୍ଡ଼, ପାନ୍ କାର୍ଡ଼, ଏସବୁ ସେମାନେ ନେଇଯାଇଛନ୍ତି।
ସୋରୁମ୍ରୁ ନୂଆ ବୁଲେଟ୍ କିଣି ଘରକୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଯୁବକଙ୍କୁ ଆକ୍ରମଣ କରିବା ସହ ତାଙ୍କଠାରୁ ବୁଲେଟ୍ଟିକୁ ଛଡ଼ାଇ ନେଇଛନ୍ତି। ଆହତ ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ସୋର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ଶିକାର ହୋଇଥିବା ଯୁବକ ଜଣକ ହେଲେ ବାଲେଶ୍ୱର ଜିଲ୍ଲା ସୋର ଥାନା ଇଟୁଆ ଗ୍ରାମର ରମେଶ ପ୍ରଧାନ। ସୂଚନା ଅନୁସାରେ ରମେଶ ଚଣ୍ଡିଖୋଲ ବୁଲେଟ୍ ସୋରୁମ୍ରୁ ନୂଆ ବୁଲେଟ୍ କିଣି ଘରକୁ ଫେରୁଥିଲେ। ଇଟୁଆ ପ୍ରାଇମେରୀ ସ୍କୁଲ ନିକଟରେ ଛିଡ଼ା ହୋଇଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସେଠାରେ ପହଞ୍ଚି ରମେଶଙ୍କୁ ବିଭିନ୍ନ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ବୁଲେଟ୍ଟିକୁ ଛଡ଼ାଇ ନେଇ ସେଠାରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ଉଦ୍ଧାର କରି ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଲୁଟେରାଙ୍କ ପିଛା କରିଥିଲେ ମଧ୍ୟ ସେମାନଙ୍କର ଟେର୍ ପାଇପାରିନଥିଲା।
ଚଣ୍ଡିଖୋଲ ସୋରୁମ୍ରୁ ଏନଫିଲ୍ଡ ମେଟେରୋର ଗୋଟେ ନେଇକି ଆସୁଥିଲି। ଜଷ୍ଟ ହେଉଛି ଆପଣଙ୍କର ପାଖାପାଖି ଏଇ କେତେ ହେବ, 9:35 ଖଣ୍ଡ ଟାଇମ୍ରେ ଆପଣଙ୍କର ଇଟୁଆ ସ୍କୁଲ ପାଖରେ ତିନି ଜଣ ଯୁବକ ଖଣ୍ଡା ଧରିକି ଚାଲି ଆସିଲେ ସାମ୍ନାକୁ। ଆସିକି ପ୍ରଥମେ ମୋ ଗୋଡ଼ରେ, ବାଁ ଗୋଡ଼ରେ ଦୁଇଟା ଚଟା, ବାଁ ହାତରେ ଗୋଟେ ଚଟା ପକେଇଲେ। ମୁଁ ପଡ଼ିଯିବାରୁ ମୋ ଏନଫିଲ୍ଡ ଗାଡ଼ିଟାକୁ, ନୂଆ ଗାଡ଼ିଟାକୁ, ପ୍ଲସ୍ ହେଉଛି ମୋ ପାଖରେ ଥିଲା 5ରୁ 6 ହଜାର ଟଙ୍କା କ୍ୟାସ୍ ନେଇକି ପଳେଇଗଲେ। ଆଉ ମୁଦି ଫୁଦି ଟିକେ ଆଉ ମୋବାଇଲ ଫୋବାଇଲ ଛଡ଼ଉଥିଲେ। ଆଉ ଯଦି ସେଇ ଟାଇମ୍ରେ ଲୋକ ଆସିବାରୁ ସେ ଗାଡ଼ି ନେଇକି ଭଦ୍ରକ ସାଇଡ଼କୁ ପଳେଇଗଲେ। ସେଟା ତିନି ଜଣ ଥିଲେ। କେଉଁ ଗାଡ଼ି ଆସିଲେ ମୁଁ ଲକ୍ଷ୍ୟ କରିନି, କିନ୍ତୁ ମୋ ଗାଡ଼ି ତ ମୋ ଗାଡ଼ିରେ ଦୁଇ ଜଣ ବସିକି ପଳେଇଗଲେ। ସେମାନେ କ'ଣ ଗାଡ଼ି ଆଣିଥିଲେ ମୁଁ ଆଉ ଭଲ ଭାବରେ ଲକ୍ଷ୍ୟ କରିପାରିଲିନି। ମୁଁ ତଳେ ପଡ଼ିଯାଇଥିଲି, ଲକ୍ଷ୍ୟ କରିପାରିଲିନି। ବହୁତ କମ୍ ଏଜ୍ ହେବ ଆପଣଙ୍କର, ମ୍ୟାକ୍ସିମମ୍ ହେଉଛି 28ରୁ 30 ଭିତରେ ହେବ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଆରମଳା ଗ୍ରାମରେ ନୂତନ ଶିବ ମନ୍ଦିର ପ୍ରତିଷ୍ଠା ହୋଇଯାଇଛି। ଏହାସହ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ମନ୍ଦିରର ଅଷ୍ଟାଦଶ ବାର୍ଷିକୋତ୍ସବ ମଧ୍ୟ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଦିନ ସକାଳେ ଗ୍ରାମର ମହିଳାଙ୍କୁ ନେଇ ଏକ କଳସ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଏଥିରେ ସ୍ଥାନୀୟ ମହିଳାମାନେ ଗ୍ରାମର ପୁଷ୍କରିଣୀରୁ ଜଳ ଆଣିବା ପରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇଥିଲା। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ମଣ୍ଡଳ ସ୍ଥାପନ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ଅଞ୍ଚଳ ସମେତ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ବିଜ୍ଞ ପଣ୍ଡିତ ଏବଂ ବ୍ରାହ୍ମଣ ଯୋଗଦେଇ ମନ୍ଦିର ପ୍ରତିଷ୍ଠା ଓ ଯଜ୍ଞ କାର୍ଯ୍ୟ ସମ୍ପାଦନ କରିଥିଲେ। ବ୍ରାହ୍ମଣଙ୍କ ବେଦ ପାଠ ସାଙ୍ଗକୁ ଭଜନ କୀର୍ତ୍ତନ ସମଗ୍ର ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସନ୍ଧ୍ୟାରେ ଯଜ୍ଞରେ ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ନୂତନ ଶିବ ମନ୍ଦିର ପ୍ରତିଷ୍ଠା ଏବଂ ବାର୍ଷିକ ଉତ୍ସବରେ ଆରମଳା ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ମନ୍ଦିର ପରିଚାଳନା କମିଟିର କର୍ମକର୍ତ୍ତା ଓ ସ୍ଥାନୀୟ ବାସିନ୍ଦା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବାଲେଶ୍ୱରରେ ଶୁଭାରମ୍ଭ ହେଲା ଫାଇଲେରିଆ ନିରାକରଣ ଅଭିଯାନ ଓ ଜାତୀୟ କୃମିନାଶକ କାର୍ଯ୍ୟକ୍ରମ ସହ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ। ନିୟୋଜିତ ହେଲେ 9249 ଜଣ ତାଲିମପ୍ରାପ୍ତ ଔଷଧ ପ୍ରଦାନକାରୀ, 925 ଜଣ ସୁପରଭାଇଜର ଏବଂ 73 ଜଣ ରାପିଡ୍ ରେସ୍ପନ୍ସ ଟିମ୍। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆରୁ ଆଇଟିଆଇ ପର୍ଯ୍ୟନ୍ତ ରାସ୍ତା ସଂଯୋଗ କରିବା ଏବଂ ଉପଯୁକ୍ତ ଜଳ ନିଷ୍କାସନ ବ୍ୟବସ୍ଥା ସହ କଲଭର୍ଟ ନିର୍ମାଣ ଦାବିରେ ମେଘଡମ୍ବରୁ ବିକାଶ ପରିଷଦର ଧାରଣା। ଦାବି ପୂରଣ ନହେଲେ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ। ବାଲେଶ୍ୱର ଜିଲ୍ଲା ସୋରରେ ପୁଣି ମାତିଲେ ଲୁଟେରା। ସୋରୁମ୍ରୁ ବୁଲେଟ୍ କିଣି ଘରକୁ ଫେରୁଥିବା ବେଳେ ଯୁବକଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ବୁଲେଟ୍ ଛଡ଼ାଇ ନେବା ଅଭିଯୋଗ। ପୋଲିସର ତଦନ୍ତ ଜାରି। ଭକ୍ତିମୟ ପରିବେଶରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଆରମଳାରେ ଅନୁଷ୍ଠିତ ହେଲା ଆର୍ତେଶ୍ୱର ମହାଦେବଙ୍କ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ। ବ୍ରାହ୍ମଣଙ୍କ ବେଦପାଠ ସାଙ୍ଗକୁ ଭଜନ କୀର୍ତ୍ତନରେ ବିମୋହିତ ହେଲେ ଶ୍ରଦ୍ଧାଳୁ।